ନମସ୍କାର ଫ୍ରେଣ୍ଡ, ମୁଁ ଶିବରାମ ଆପଣଙ୍କୁ ସ୍ୱାଗତ କରୁଛି ଆମ YouTube channel Exam Fest Online Education ଚ୍ୟାନେଲକୁ। ଆଜି ଆମେ ଡିସ୍କସନ୍ କରିବା ଆଇଆଇଟି ଭୁବନେଶ୍ୱର ଦ୍ୱାରା ଜାରି କରାଯାଇଥିବା ଗୋଟିଏ ଆଡ଼ଭର୍ଟାଇଜମେଣ୍ଟ ବିଷୟରେ। ତ ଚାଲନ୍ତୁ ଆଡ଼ଭର୍ଟାଇଜମେଣ୍ଟଟିକୁ ଦେଖିବା। ଦେଖନ୍ତୁ, Indian Institute of Technology Bhubaneswar Angul Khordha ଦ୍ୱାରା ଏହି ଆଡ଼ଭର୍ଟାଇଜମେଣ୍ଟଟି ଜାରି କରାଯାଇଛି, ଯେଉଁଥିରେ ମେନସନ୍ ଅଛି ଆପଣଙ୍କର requirement of contractual and outsourced position। ଦେଖନ୍ତୁ, କଣ୍ଟ୍ରାକ୍ଚୁଆଲ ଏବଂ ଆଉଟସୋର୍ସ ପୋଜିସନ୍ ପାଇଁ କିଛି ବି ପୋଷ୍ଟ ରିକ୍ୱାରମେଣ୍ଟ କରାଯାଉଅଛି। ତ ପୋଷ୍ଟ ଗୁଡ଼ିକ ଦେଖନ୍ତୁ, କ'ଣ କ'ଣ ଆପଣଙ୍କର ପୋଷ୍ଟ ରହିଛି, ଯାହାକି ଆପଣଙ୍କର କଣ୍ଟ୍ରାକ୍ଟ ବେସିସ୍ରେ ଅଛି। ମେଡ଼ିକାଲ ଅଫିସର, ଯାହାର ସାଲାରୀ ଆପଣଙ୍କର 70,000 ଟଙ୍କା ରହିଛି ପର ମନ୍ଥ ଏବଂ ଏହା କଣ୍ଟ୍ରାକ୍ଟ ବେସିସ୍ରେ ରହିଛି। ଦୁଇରେ ଦେଖନ୍ତୁ, ଷ୍ଟାଫ୍ ନର୍ସ ରହିଛି, ଯାହାର ସାଲାରୀ ରହିଛି 25ରୁ 40,000 ପର ମନ୍ଥ ଏବଂ ଏଇଠି ଆଉଟସୋର୍ସିଂ ଦ୍ୱାରା ଏଇ ପୋଷ୍ଟଟି ରଖାଯିବ। ସେହିପରି ଦେଖନ୍ତୁ, ପ୍ରୋଗ୍ରାମର ରହିଛି ଗୋଟିଏ ପୋଷ୍ଟ, ଯାହାକି 25,000ରୁ 40,000 ସାଲାରୀ। ଏହା ମଧ୍ୟ ଆଉଟସୋର୍ସ ପୋଷ୍ଟ ଆକାରରେ ଆପଣଙ୍କୁ ଦିଆଯିବ। ସେହିପରି ଆକାଉଣ୍ଟ ଏକ୍ଜିକ୍ୟୁଟିଭ୍, ଅଫିସର ଏକ୍ଜିକ୍ୟୁଟିଭ୍ 25ରୁ 40,000 ଏବଂ ଏହା ମଧ୍ୟ ଆଉଟସୋର୍ସ। ସେହିପରି ହେଲ୍ପର ଦେଖନ୍ତୁ ଆପଣ, 6 ନମ୍ବରରେ ଗୋଟିଏ ପୋଷ୍ଟ ରହିଛି ଏବଂ ଏହା minimum wages of central semi skilled worker minimum wages ଆକାରରେ ଆପଣଙ୍କୁ ପ୍ରୋଭାଇଡ଼ କରାଯିବ। ଏହା ମଧ୍ୟ ଆଉଟସୋର୍ସ ପୋଷ୍ଟ ରହିଛି। ଏହିପରି ସାତରେ ରହିଛି ସିଷ୍ଟମ୍ ଇଣ୍ଟିଗ୍ରେଟର, ଜେଆର୍ଏଫ୍, ଏସ୍ଆର୍ଏଫ୍ ଏବଂ ପୋଷ୍ଟ ଡକ୍ ରହିଛି ଆଠରେ, ଯାହାର ସାଲାରୀ 31,000ରୁ 75,000 ମଧ୍ୟ ରହିବ। ଏବଂ ଲାଷ୍ଟଟି ରହିଛି ମଧ୍ୟ ଜେଆର୍ଏଫ୍, ଯାହାର ସାଲାରୀ ମଧ୍ୟ 31,000ରୁ 75,000 ରହିବ ଏବଂ ଏଗୁଡ଼ିକ ଭାର୍କୋ ପ୍ରୋଜେକ୍ଟ କଣ୍ଟ୍ରାକ୍ଟରେ ଆପଣଙ୍କର ପୋଷ୍ଟ ଗୁଡ଼ିକ ରହିବ। ଏବଂ ଦେଖନ୍ତୁ, ବର୍ତ୍ତମାନ ଦେଖିବା ପୋଷ୍ଟର କ୍ୱାଲିଫିକେସନ୍ କ'ଣ କ'ଣ ରହିଛି। ଦେଖନ୍ତୁ, ମେଡ଼ିକାଲ ଅଫିସର ପାଇଁ ଆପଣଙ୍କ କ୍ୱାଲିଫିକେସନ୍ ଏଠି ମେନସନ୍ ଅଛି। ସେହିପରି ଷ୍ଟାଫ୍ ନର୍ସ ପାଇଁ ରହିଛି, ପ୍ରୋଗ୍ରାମର ପାଇଁ ରହିଛି ଏବଂ ଆକାଉଣ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମେନସନ୍ ଅଛି। Office executive, helper, system integrator, JRF, SRF ଏବଂ ପୋଷ୍ଟଡକ୍ ଏବଂ ଜେଆର୍ଏଫ୍, ଏହି ସମସ୍ତ ପାଇଁ ଆପଣଙ୍କର କ୍ୱାଲିଫିକେସନ୍ ମେନସନ୍ ଅଛି। ତାହା ସହିତ ଆପଣଙ୍କର ଏଜ୍ ମଧ୍ୟ, ଲାଷ୍ଟ ଏଜ୍ ଲିମିଟ୍ କେତେ ରହିବ, ଏଗୁଡ଼ିକ ମଧ୍ୟ ମେନସନ୍ ଅଛି। ଦେଖନ୍ତୁ, ମୁଁ ଏଇ ପିଡିଏଫ୍ଟିକୁ ଆପଣଙ୍କୁ ମୋ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କୁ ଏଇ ପିଡିଏଫ୍ଟି ଦେଇଦେବି, ଆପଣ ଡିଟେଲ୍ ପଢ଼ିକି ଜାଣିନେବେ। ତ ଟେଲିଗ୍ରାମ ଚ୍ୟାନେଲଟି ମଧ୍ୟ ଏଇ ଏକ୍ଜାମ୍ ଫେଷ୍ଟ ନାଁରେ ହିଁ ଖୋଲାଯାଇଛି ଏବଂ ଲୋଗୋଟି ମଧ୍ୟ ଏଇ ଲୋଗୋଟି ଆପଣଙ୍କର ରହିଛି। ଜେନେରାଲ ଇନଷ୍ଟ୍ରକ୍ସନରେ ଆପଣ ଦେଖନ୍ତୁ, the aspiring candidate satisfying the eligibility criteria may send their filled application form in prescribed format along with scan copy of the original educational and experience certificate in PDF format to requirement@iitbbs.ac.in or before 4 August 2020 ସୁଦ୍ଧା। ଆପଣ ଏଇ ଯେଉଁ ମେଲ୍ରେ ଆପଣ ଟୋଟାଲ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ଫର୍ମାଟ୍କୁ ପିଡିଏଫ୍ ଆକାରରେ ଆପଣ ସେଣ୍ଡ କରିବେ। ଦେଖନ୍ତୁ, ଏଇ ଯେଉଁ ଫର୍ମଟି ମଧ୍ୟ ମୁଁ ଏଇ ପିଡିଏଫ୍ରେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବି, ଯାହାକି ଆପଣ ପ୍ରିଣ୍ଟ ଆଉଟ୍ ବାହାର କରିପାରିବେ। ତ there is no need to send hard copy of application। Hard copy ଆପଣଙ୍କୁ ଦେବା ଆବଶ୍ୟକ ଦରକାର ନାହିଁ। ଆପଣ ଟୋଟାଲ୍ ଏହାକୁ ସଫ୍ଟ କପି ଆକାରରେ ପଠାଇ ଦେବେ। ତ ଆହୁରି ଡିଟେଲ୍ ଇନଫର୍ମେସନ୍ ଆପଣଙ୍କୁ ତଳେ ଦେଇଅଛି, ଆପଣ ଡିଟେଲ୍ ପଢ଼ିବେ। ଦେଖନ୍ତୁ, ଏଇଟା ହେଲା ଆପ୍ଲିକେସନ୍ ଫର୍ମାଟ୍। ଆପଣଙ୍କୁ ଏଇ ଫର୍ମାଟ୍ଟି ମଧ୍ୟ ପିଡିଏଫ୍ରେ ଯୋଗାଇଦେବି। ପୁରା ଫର୍ମାଟ୍ଟି ଦେଖିଦିଅନ୍ତୁ। ତ ଏତିକି ଥିଲା ଏଇ ଭିଡ଼ିଓଟି। ଦେଖନ୍ତୁ, ଆପଣ ଆମ ଚ୍ୟାନେଲରେ ବହୁତ ଗୁଡ଼ିଏ ଡେଲି କରେଣ୍ଟ ଆଫେୟାର ବି ଆସୁଛି, ୱିକଲି କରେଣ୍ଟ ଆଫେୟାର ଆସୁଛି। ଆପଣ ଯଦି ଆମ ଚ୍ୟାନେଲ ଦ୍ୱାରା କିଛି ଉପକୃତ ହେବାକୁ ଚାହୁଁଛନ୍ତି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଏ ଭିଡ଼ିଓଟିକୁ ସେୟାର କରନ୍ତୁ। ଧନ୍ୟବାଦ।